ଶୁଭ ସକାଳ ସାଙ୍ଗମାନେ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ। ଆମେ ସଭେ ଭଲ୍ ଅଛୁଁ। ଆଉ ଇହାଚିନି ଟାଇମ୍ ହେଇଗଲାନ, ଇହାଚିନି 8 ବାଜିଛେ। ଆଉ ଦେଖୁନ୍, ଆମେ କେନ୍କେ ଏଇଟା ବାହାରଲୁନ। ତ ଏଇଟା ଆମେ ଯାଉଛୁଁ, ଗୋଟେ ଗାଁ ଯାଉଛୁଁ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନବେ ଆମେ କାଇଁ ଯାଉଛୁଁ ଯେ। ଆଉ ଦେଖୁନ୍, ପ୍ରାଚୀ ବି ବାହାରି ଗଲାନ। ସେ ଟ୍ୟୁସନ୍ ନୁ ଆସ୍ଲା ଆଉ ଏଇଟା ରେଡ଼ି ହେଇକରି ବାହାରିଛେ।
ତ ଆମେ ଜଲ୍ଦି ନାଇଁ ଥିଲା ନେଇଥିତି।
ତ ଏଇଟା ଆମେ ଯାଉଛୁଁ। ଫେର୍ ଦେଖୁନ୍, ମୁଇଁ ବାଟେ ଆପଣଙ୍କର ଜାଣା ଜାଣା ହଉଛେ ଦେଖଉଛେଁ, ଆପଣଙ୍କ ସାଙ୍ଗେ କଣ୍ଟିନ୍ୟୁ କରୁଛେଁ। ତ ଭିଡ଼ିଓକେ ଆଗକେ ଆଗକେ ଦେଖୁନ୍, ଜାନବେ ଆମେ କାଇଁ ଯାଉଛୁଁ। ସ୍କିପ୍ ନା କରବେ, ପ୍ରାଚୀ କହୁଛେ ସ୍କିପ୍ ନା କରବେ। ତ ଠିକ୍ ଅଛେ, ଫେର୍ ଦେଖୁନ୍। ଆଉ ଏଇଟା ଦେଖୁନ୍, ତାର୍ ମାମା ଏଇଟା ସବୁ କାଁକଣାଟା ଭରୁଛନ୍ ଯେ। ଏଇଟା ଦେଖୁନ୍, ହେତେ ଆଚାର୍ ଡବା ଭରଲେନ, ଆଉ ଜହ୍ନି, କରଲା, ପୁଟୋଲ୍, ଭେଣ୍ଡି ହେଟା ଭରୁଛନ୍। ଆଉ ଏ ସବୁ ଆମର୍ ବାରି ବାହାରଲାଟେ ତ ଭାର୍ ଲାଗି ସବୁ ହେନ୍ତା ଜିନିଷ୍ ମାନେ ଆମର୍ଟା ବାହାରୁଛେ, ଘିନା ନାଇଁ ଲାଗ୍ବାର୍। ଆଉ ହେଟା ଖେତ୍କେ ଦିନେ ଯାଇଥିଲେ ଯେ ଖଜୁର୍ ଆନିଥିଲେ, ସେ କଞ୍ଚା ହେଇଥିଲା ଆଉ ସେ ଖଜୁର୍କେ କାଟି ଆନିଥିଲେ। ଆଉ ସେଟାକେ ହେଟା ପାଚଲାନ ବେଲେ ସେଟାକେ ଫେର୍ ହେଟା ଟାଉନ୍ କେନୁ ପାଏବେ ବୋଲିକରି ହେଟା ଜରିନୁ ଭରୁଛନ୍। ଆଉ ହେଟା ଜରିନୁ ନଏଲତା ଶାଗ୍ ବି ରଖିଛନ୍, ତ ହେଟା ନଏଲତା ଶାଗ୍କେ ବି ହେଟା ଭରୁଛନ୍। ଆଉ ଆମ୍ ଉମା ବି କେଁକଣାଟା କେତେ ଆନିଛନ୍। ଆଉ ଏଇଟା ଦେଖୁନ୍, ଏଇଟା ଆମ୍ ଏ, ତ ସେ କାଁ ଲିକ୍ୱିଡ଼ ଗୁଟେ ହେତି ଏଟା ବୁଥି କରି ଦେଇଛନ୍ ପାଚବା ବୋଲିକରି। ଆଉ ଏଟା ଓଏଲ୍, ଲେମ୍ବୁ ହେ ସବୁ ଏଟା ଯୁଗରେଇ ନେଇଛନ୍ ନେବାର୍କେ। ତ ବେଲେ ଗାଡ଼ି ଯାଉଛେ ବୋଲିକରି ହେ ଜିନିଷ୍ ପତର୍ ଆମେ ନଉଛୁଁ। ଯଦି ବାଇକ୍ରେ ଗଲେ କେନୁ ହେତ୍କି ଜିନିଷ୍ ପତର୍ କେନୁ ଲଦି କରି ନେବ, ବେଲେ ବୋଲେରୋ ନଉଛୁଁ, ସେଥିର୍ଲାଗି ବୋଲିକରି ଏଟା ମାନେ ନେଇ ନଉଛୁଁ। ଆଉ ଟାଉନ୍ ଏନ୍ତା ଜିନିଷ୍ ତ ନାଇଁ ମିଲେ, ବେଲେ ହେଥିର୍ଲାଗି ନେଇ ନଉଛୁଁ। ଆଉ ଏଇଟା ତାର୍ ବାପା ସବୁ ଜିନିଷ୍ ପତର୍ ଏଇଟା ଲଦୁଛନ୍। ଦେଖୁନ୍, ଏଇଟା 9 ବାଜିଗଲାନ, ତ ଏଇଟା ଆମେ ଇହାଚିନି ବାହାରୁଛୁଁ। ଆଉ ଏଇଟା ଆମେ କାଇଁ ଯାଉଛୁଁ କି ଏଇଟା ପଦମପୁର ଯାଉଛୁଁ ମୋର୍ ନାନୀ ଘରକେ। ଆଉ ମୋର୍ ନାନୀ ଘରକେ ତ ଏକ୍ଲା ନାଇଁ ଯିବାର୍, ବେଲେ ଆମେ ହେନ୍ତେ ବାହାରି କରି ନାଇଁ ଯିବାର୍ ବୋଲ ତ। ଆଉ ଏଇଟା ଆମର୍ ବାବୁ ଦେଖୁନ୍, ନାଇଁ ନେବାର୍ ବୋଲି କେନ୍ତା କାନ୍ଦୁଛେ, ରେନ୍ କରୁଛେ ଯିମି ବୋଲିକରି। ବେଲେ କାଁ କରବ, ନେବ ସେନ୍କେ ଗଲେ ଘାଏ ଘାଏ ସେ ତାର୍ ମା ନିକେ ଯିମି ବଲସି ବି, ଆଉ ନେଇଥିବ ଦୁରିଆ ରାସ୍ତା ନେଇଥିବ, କାନ୍ଦଲେ ଫେର୍ କେନ୍ତା କରିବା, ହେଥିର୍ଲାଗି ନାଇଁ ନେଇ, ନହେଲେ ପାଖେ ପାଖେ କେନ୍ କେନ୍ ଆଡ଼କେ ଗଲେ ତାହାକେ ଧରିକରି ଯାଏସୁଁ। ଆଉ ଏଇଟା ଦେଖୁନ୍, ଆମେ ଯାଉଛୁଁ ବେଲେ ଆମେ ଏଇଟା ଏକ୍ଲା ନାଇଁ ଯିବାର୍, ତାର୍ ମାନେ ଗାଡ଼ି ଏଇଟା ଏମାନେ ଆମର୍ ପାଖର୍ ଘର୍, ତାକୁ ମାମା ବଲସି, ତ ଏମାନେ ରିଜର୍ଭ ନଉଥିଲେ, ତ ଆମେ ବି ବନିହାନ୍ ଦିନୁ ପଦମପୁର ନାଇଁ ଯିବାର୍ ବେଲେ ବୁଲି ଆମୁ ବୋଲିକରି ଏଇଟା ଯାଉଛୁଁ। ଆଉ ଏନ୍ତା ଲକଡାଉନ୍ ଟାଇମ୍କେ ଏନ୍ତା ଭିଡ଼୍ ଭାଡ଼୍ରେ ନାଇଁ ଯିବାର୍ କଥା, ହେଲେ ବି କାଁ କରବ, ତାକର୍ ହେନ୍ତା ଜରୁରୀ କବାର୍ ଥିଲା, ସେନୁ ତାକର୍ ନାତେନ୍ ଘରକେ ଏଟା ଯାଉଛୁଁ। ଏଭେ 2-3 ମାସ୍ ହେଇଛେ ବିହା କରିଛନ୍, ବେଲେ ଏନ୍ତା କାମ୍ ଅଛେ, ହେଥିର୍ଲାଗି ବୋଲିକରି ଯାଉଛୁଁ, ନାଇଁ ହେଲେ ଏନ୍ତା ଭିଡ଼୍ ଭାଡ଼୍କେ ବି ତ ନାଇଁ ଯିବାର୍। ବେଲେ ଆମେ ହେଟା ବାହାରଲୁ ଯେ ମୋର୍ ନାନୀ ଘରନୁ ଟିକେ ବୁଲି ବୁଲା ଆସ୍ମୁ ବୋଲିକରି। ଆଉ ଏଇଟା ଦେଖୁନ୍, ଏଇଟା ଆମେ ସେ ବିଜେପୁର ରାସ୍ତାରେ ଯାଉଛୁଁ। ତ ଏଇଟା ଦେଖୁନ୍, ରାସ୍ତା ବି ସେଟା ଲକଡାଉନ୍ର ଲାଗି କେତେ ଛିନା ହେଇଛେ ଯେ, ଆଉ ହେନ୍ତେ ବି ଇ ରାସ୍ତା ହେତେ ଭିଡ଼୍ ଭୁଡ଼ା ନାଇଁ ହୁଏ। ଆଉ ଏଇଟା ପେଟ୍ରୋଲ ପମ୍ପରେ ଆମେ ଏଇଟା ଅଟକିଥିଲୁ ପେଟ୍ରୋଲ ଭରବାର୍ ଲାଗି। ଦେଖୁନ୍, ଏଇଟା ଫେର୍ ଇନୁ ଆମେ ଟିକେ ଅଟକିଛୁଁ, ଏଇଟା ପେଟ୍ରୋଲ ଭରବେ। ଆଉ ଇହାଚିନି 9:30 ଆଡ଼କେ ହେନ୍ତା ହେଇଛେ। ଆଉ ଇଟା ଆମେ ଦେଖୁନ୍ ପହଞ୍ଚି ଗଲୁନ ପଦମପୁର। ତ ଏଇଟା ପଦମପୁରର ଥାନା ଆଗଡ଼େ ଆମେ ଠିଆ ହେଇଥିଲୁ। ତ ପଦମପୁରର ଥାନା ଦେଖୁନ୍ ଏଇଟା। ଆଉ ଆମେ ସେ ଭେରିଆ ଛକ୍ ଆଡ଼କେ ନାଇଁ ଯାଇନ, ଭିତରେ ଭିତରେ ଏଇଟା ପଲେଇ ଆସିଛୁଁ। ଆଉ ଏଇଟା କାଣା କି ବାଞ୍ଜେନମୁଡ଼ା ଆମେ ଯାଉଛୁଁ, ତାକର୍ ନାତେନ୍ ଘରର୍ ଗାଁ ବାଞ୍ଜେନମୁଡ଼ା। ତ ଏଇଟା ଆମେ ଯେନ୍ ସାମାନ ଆନିଥିଲୁ କିନି, ଇନୁ ମୋର୍ ଗଇଁକେ ଫୋନ୍ କଲୁ ବେଲେ ମୋର୍ ଗଇଁ ଆଉ ହେଟା ସେ ଅମନ୍ ଆସିକରି ସେ ସାମାନ ମାନଙ୍କୁ ନେଇଗଲେ। କାଁ କରି ବେଲେ ଆମେ ସେନୁ ଆଉ ଗାଡ଼ି ନାଇଁ ଆନୁ, ତାହାକୁ ବାଇକ୍ଟେ ମାଗମୁ ଆଉ ବାଇକ୍ରେ ପଦମପୁର ଆସ୍ମୁ, ବୋଲେରୋ ସେନୁ ଥୁଇନେମୁ। ଆଉ ଏଇଟା ଯେନ୍ ଯାଇଥିଲେ ତାକର୍ ନାତେନ୍ ଘରକେ, ତ ଏଇ ମାମା ଦାଦା ବି, ତାର୍ ମାମା ଦାଦା ଏନ୍ ପୁରୀ ଯାଇଥିଲେ କିନି, ଇମାନେ ବି ପୁରୀ ଯାଇଥିଲେ, ତ ତାକୁ ଗୋଡ଼ ନାଇଁ ଧୋଇଥାଇନ ବେଲେ ସେମାନେ ଏଇଟା ଗୋଡ଼ ଧୋଉଛନ୍। ହେଟା ସେ ମାମା ଘରକୁ କପଡ଼ା ଖଣ୍ଡେ ଦେଲେ, ଆଉ ଫେର୍ ହେଟାକୁ ଦାଦା ଘରକୁ ହେଟା ଲୁଙ୍ଗି ଖଣ୍ଡେ ଦେଇକରି ହେଟା ଗୋଡ଼ ଧୋଉଛନ୍। ଆଉ ପୁରୀ ଯାଇଥିଲେ ବେଲେ ସେମାନେ ନା ଆସିଥାଇନ ଗୋଡ଼ ଧୋଇ, ବେଲେ ସେଟା ଗୋଡ଼ ଧୋଉଛନ୍। ଆଉ ଏଇଟା ଦେଖୁନ୍ ତାକର୍ କିଚେନ୍। ଆଉ ଏଇଟା ଆମେ ଯାର୍ ଘରକେ ଆଇଛୁଁ କିନି, ସେମାନେ ମୋର୍ ନନ୍ଦ ଲାଗବେ ହେନ୍ତା।
ବିଶ୍ୱାସ ନାଇଁ ଥିସନ୍ କେଁ ପରା ପାଟ୍କେ, ହେନ୍ତା ଆମେ ତାକର୍ ସାଙ୍ଗେ ହେନ୍ତା ବନିହାନ୍ ବିଶ୍ୱାସ ସବୁଥି ଯା ଆସ୍ କର୍ସୁଁ। ବେଲେ ହେଟା ତାକର୍ ଘର୍କେ ଆଇଛୁଁ। ଏଇଟା ତାକର୍ ଘର୍ ବି ମୁଇଁ ଟିକେ ଦେଖେଇ ନଉଛେଁ। ଦେଖୁନ୍, ଏଇଟା ତାକର୍ ବେଡ଼ରୁମ୍ ଏ। ଆଉ ଏଇଟା ସମସ୍ତେ ଇନୁ ଏଇଟା ଆଇଛୁଁ, ଯାଉ ଉପର ପୁରା ଦେଖି ଆସ୍ମା ବୋଲିକରି ପହେଲା ଥର ଯାଇଥିଲୁ ବେଲେ ଏଇଟା ଯାଇଛୁଁ। ଆଉ ଏଇଟା ରୁବି, ପ୍ରାଚୀ ଏଇଟା ଅଛନ୍। ଆଉ ଆମେ ଇନୁ ଏନ୍ତା ଟିକେ ଏନ୍ତା ଲଟ୍କିମୁ ଆଉ ପଲେଇ ଯିମୁ ହେନ୍ତା ଭାବିକରି ଆଇଥିଲୁ। ହେଲେ କିନି ସେ ମାନେ ପୁରା ବିଲକୁଲ ଯାଇ ନାଇଁ ଦେଲେ, ନାଇଁ ଖାଏଲେ ନାଇଁ। ବେଲେ କିନି ସେମାନେ ବନିହାନ୍ଟେ ବାଧ୍ୟ କଲେ ଯେ ଖାଇକରି ଯିବ ବୋଲିକରି, ନାଇଁ ଖାଇଲେ ଯାଇ ନା ଦଉଁ ବୋଲିକରି। ଆଉ ଇଆଡ଼େ ମୋ ନାନୀ ଘରେ ବି ରନ୍ଧା ରୁନ୍ଧି କରିଥିଲେ, ତ ସେମାନେ ବି ବହୁତ ଖରାପ ଭାବଲେ ଯେ ନାଇଁ ଆସ୍ବାର୍ ବୋଲିକରି। ବେଲେ ଇନୁ ଖାଇଲୁ ପିଇଲୁ। ଆଉ ଆମେ ଏଇଟା ମଇଦାନେ ଯାଇଛୁଁ। ଆଉ ଏଇଟା ଦେଖୁନ୍, ମଇଦାନେ କିନି ଏନ୍ତା ଏଇଟା ଛିନା ରାସ୍ତାଟି, ମାନେ ସେ ଖେତ୍ ଖଲା ରାସ୍ତା ଯେନ୍ ହେବାଟୁ ସର୍ଟକଟ୍ ପଡ଼ବା ପଦମପୁରକେ କମ୍ ରାସ୍ତା ବୋଲିକରି ଏଇଟା ଯ ବୋଇଲେ। ବେଲେ ଆମେ ଏଇଟା ଆଇଛୁ, ବାଟ ଘାଟ ନାଇଁ ଦେଖି। ହେଲେ ମତେ ହେ ଟାଇମ୍କେ କେତନି କେତେ ଡର ଲାଗୁଥିଲା। କାଁ କରି ବେଲେ ପୁରା ଖରା ମାସ ହେଇଛେ, ତ ସବୁଆଡ଼େ ପୁରା ଛିନା ହେଇଥାଏ। ଆଉ ଆମେ ବାଟ ବି ନାଇଁ ଦେଖି, ତ ହେଟା ବାଟେ ଜଣେ ଦୁଇ ଜଣକୁ ଦେଖ୍ଲୁ ବେଲେ ହେଟା ପଚରେଇ ପୁଚରା କରି ଆସ୍ଲୁ। ଆଉ ଏଇଟା ଦେଖୁନ୍ ଯାଉଛୁ କେନ୍ତା ଛିନା ରାସ୍ତା ହେଇଛେ ଯେ। ବେଲେ ଖରା ମାସ ଏନ୍ତା ମଇଦାନ ପୁରା ତ ରେତ୍ ମିତାଲ୍ କାଁ କରବ। ଆଉ ଏଇଟା ତେହେରୁ ଆସ୍ଲୁ ଆଉ ଗାଁ ଭିତରଟେ ପଡ଼ଲା ବେଲେ ୟାକର୍ ତେହେରୁ ଭଲ୍ ଲାଗ୍ଲା। ଆଉ ଇହାଚିନି ଯେନ୍ତା ଟାଇମ୍ ଯେ କାଁ କରବ, ହେନ୍ତା ଜାଗା ମାନଙ୍କୁ ଟିକେ ଟିକେ ଡର୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆମେ ସେ ପଦମପୁର ଏଇଟା ଟାଉନ୍ ଭିତରକେ ପଲେଇ ଆସ୍ଲୁନ। ତ ଏଇଟା ଭିତରେ ଆମେ ଏଇଟା ଯାଉଛୁଁ। ଆଉ ପୁରା ଏଇଟା ଆମେ ଖାଉନ୍ ସାର୍ ବାହାରି କରି ପଲେଇ ଆସିଛୁଁ। କାଁ କରି ବେଲେ ଯଦି ଫେର୍ ଯଦି ଅଟକିବ ବେଲେ ଇଆଡ଼କେ ଆଉ କେତେ ଟାଇମ୍ ହେବାନ ବୋଲିକରି ଏଇଟା ଖାଉନ୍ ସାର୍ ପଲେଇ ଆସିଛୁ, ଘେ ତାକର୍ ସାଙ୍ଗେ ଅଟକିମୁ ରହେମୁ ବୋଲିକରି। 12:30 ହେଇଛେ ଆଉ ଏଇଟା ଆମେ ପହଞ୍ଚି ଗଲୁନ। ଆଉ ତାହାକୁ ମୁଇଁ ଫୋନ୍ କରିନେଇଥିଲି ଯେ ଆମେ ଇନୁ ଖାଇକରି ଯିମୁ, ତୁମେ ଖାଇ ନେଇଥିବ ବୋଲିକରି। ତ ମୋର୍ ଗଇଁ ହେଟା ଖାଉଛନ୍ ଆଉ ମୁଇଁ ଏଇଟା ଆଇଲି ଆଉ ହାତ୍ ଧୋଉଛେଁ। କାଁ କରି ବାହାର୍ ଆଡ଼ୁ ଯେନ୍ ଆଡ଼ୁ ଆସ୍ଲେ ଏନ୍ତା ହାତ୍ ଧୁତା ଧୋଇକରି ହିଁ ଘରକେ ଯିବାର୍ କଥା। ଇହାଚିନି କରୋନାର ଲାଗି ଯେନ୍ତା ଇଏ ମୁଇଁ ଏଇଟା ଭଲ୍ କରି ସଫା କରି ହାତ୍କେ ଧୋଇ ନଉଛେଁ। ଆଉ ମୋ ନାନୀ ହେନୁ ଭାତ୍ ଭୁତା ତାପରେ ବଢ଼ା ବୁଢ଼ି କରିଛେ, ତାପରେ ନୁହେଁ ଖାଏ ତ ଖୁଆଖୁଇ କରବେ। ଆମେ ତ ଖାଇକରି ଆସ୍ଲୁ ବେଲେ ତାପରେ ଇହାଚିନି ଖାଇବି। ଆଉ ଏଇଟା ମଇଦାନ ହେଇଛେ। ଆଉ ମୁଇଁ ମଇଦାନେ ବେଶୀ ମାନେ ଆଏଲୁ, ହେଟା କଥାବାର୍ତ୍ତା ହେଲୁ, ଘାଏ ଉଣ୍ଡିଲୁ। ବେଲେ ତ ତାର୍ ରନ୍ଧା ବଢ଼ା କିଛି ନାଇଁ ଥାଇ ବେଲେ ହେନ୍ତେ କିଛି ସୁଟିଂ ନାଇଁ କରି। ତ ଏଇଟା ଚାହା ବନଉଛେ ଉପର ବେଲିଏ, ତ ଏଇଟା ଆମେ ଟିକେ ସୁଟିଂ କରିଛେ। ଆଉ ତାର୍ ବାପା ଉଠିକରି ସେମାନଙ୍କୁ ନେଇଗଲେନ ଆଉ ମୋର୍ ଗଇଁ ଆମକୁ ପଦମପୁର ସେ ବାଟ ତକ୍ ନେଇ ନେବେ। ତ ଏଇଟା ଦେଖୁନ୍, ଆଉ ଆମେ ଏଇଟା ଟିକେ ତାହେଲେ ମୁଇଁ ଏଇଟା ସୁଟିଂ କରିନେଇଛେଁ। ଏଇଟା ଆମେ ବସିକରି ଚାହା ପିଉଛୁଁ। ତ ଏଇଟା ମୋ ନାନୀ କହୁଛେ ଯେନ୍କି ହେଲେ ଦେଖନ ଏଇଟା କରୁଛେ ନ ବୋଲିକରି, ଆଉ ହେଟା ହସୁଛନ୍। ତ ଏଇଟା ଚାହା ଟିକେ ପିଇଲୁ ଆଉ ଆମେ ଇନୁ ବାହାରି ଗଲୁନ। ଇହାଚିନି ଏଇଟା 4:30 ଆଡ଼କେ ହେଇଯାଇଥିଲାନ, ତ ଆମେ ବାହାରି ଗଲୁ। ଆଉ ଆମର୍ ବାବୁ ଭଏସ୍ ଓଭର୍ ଦେଲା ବେଲେ ଏଇଟା ଛତା ଉଡ଼ିଛେ ଆଉ ଛତା ଛତା ବୋଲି ରଡ଼ୁଛେ, ଦେଖୁନ୍ ଶୁଭୁଥିବା। ଆଉ ଏଇଟା ଚାହା ପିଉଛୁ ଆମେ କଥାବାର୍ତ୍ତା ହେଇକରି। ଆଉ ଏଇଟା ମୁଇଁ ତାକର୍ ଉପରକେ ଟିକେ ଆସିଥିଲି, ତ ଦେଖୁନ୍ ଏଇଟା। ଆଉ ଏନ୍ତା ସନ୍ଧ୍ୟା ଟାଇମ୍କେ ଉପରକେ ଆସ୍ବ ବେଲେ ଟିକେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ବାଦଲ ବାଦଲ କରିଥିଲାନ, ତ ଆମେ ଘରକେ ଆଇଲୁ ଆଉ ବର୍ଷା ହେଲା। ଆମେ ଘରକେ 7 ବଜେ ଆଡ଼କେ ପହଞ୍ଚିଲୁ। ଆଉ ଏଇଟା ଦେଖୁନ୍, ଆଉ ପ୍ରାଚୀ ମୁଇଁ ସାଇକେଲ ଟିକେ ଚଲାମି ବଏଲା, ଆଉ ହେଟା ସାଇକେଲ ବାହାର କରେଇଛେ। ତାପରେ ଏଟା ସାଇକେଲ ବାହାର କରୁଛେ ଆଉ ହେ ଆଡ଼କେ ହେଟା ଫେର୍ ନୂଆଟି ବନଉଛନ୍, ତାପରେ ବଢ଼ା ବୁଢ଼ି ଦେବାର୍କେ। ତ ଠିକ୍ ଅଛେ, ମୁଇଁ ଏଇଟା ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ହେନ୍ତେ ତ କିଛି ନାଇଁ ଦେଖେଇ, ଖାଲି ଏନ୍ତା ଗଲୁ ଆଇଲୁ ଟିକେ ଦେଖେଇ ନେଲି। ତ ବାଏ ବାଏ।